ଡାଲମାରେ ସାପ, 40 ଅସୁସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ଅବସରରେ 400 ଲୋକଙ୍କର ପ୍ରସାଦ ସେବନ ଲାଗି ରନ୍ଧା ହୋଇଥିଲା ଖାଦ୍ୟ। ହେଲେ ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ଡାଲମା ହାଣ୍ଡିରେ ସାପ, 40 ଅସୁସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ଦେଖନ୍ତୁ, ହେଉଛି ସେଇ ଦୃଶ୍ୟ ଯେଉଁ ଡାଲମା ହାଣ୍ଡିରେ ସାପଟି ପଡ଼ିଲା। ଲୋକେ ଭୟଭୀତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଲାଇନ୍ ଲଗାଇଛନ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। 400 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏ 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ରହିଥିଲା, ଯେଉଁଥିପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। କିନ୍ତୁ ଯେଉଁ ପ୍ରସାଦ ସେବନ ପାଇଁ ଡାଲମା ରଖାଯାଇଥିଲା, ସେ ଡାଲମାରେ ଇଏ ସାପ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ମେଡିକାଲରେ ଲମ୍ବା ଲାଇନ୍ ବି ଦେଖିବାକୁ ମିଳିଛି। ସୁଧାଂଶୁ ରହିଛନ୍ତି। ସୁଧାଂଶୁ, ଏ ଯୋଉ ସାପ ଯୋଉ ପଡ଼ିଥିଲା ଡାଲମାରେ, ମାନେ କିଏ ଦେଖିଥିଲେ ପୂର୍ବରୁ ନା ଅନେକ ଲୋକ ଖାଇ ବି ସାରିଥିଲେ ସେତେବେଳକୁ? ଆଉ କାହାର ଦେହ ସେମିତି ଅସୁସ୍ଥ ହେଇଥିବା ଖବର କିଛି ମିଳିପାରୁଛି କି?
ଦେଖନ୍ତୁ ନୀଳିମା, କାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ରେ ଏକ ଅଭାବନୀୟ ଘଟଣା ଘଟିଛି। କାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଏକ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ସେଇ ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତ ଗାଁର ପାଖାପାଖି 400ରୁ 500 ଲୋକ ପ୍ରସାଦ ସେବନ କରିସାରିବାର ଶେଷ ଆଡକୁ ଡାଲମା ହାଣ୍ଡିରେ ଏକ ସାପ ପଡିଥିବାର ଲୋକମାନେ ଦେଖିଥିଲେ। ତ ଡାଲମା ହାଣ୍ଡିରେ ଯେହେତୁ ସାପ ପଡିଥିବାର ଲୋକମାନେ ଦେଖିଥିଲେ, ତ ଭୟଭୀତ ହୋଇଯାଇଥିଲେ ଯେମାନେ ଯେହେତୁ ସେତେବେଳକୁ
ଏବେ ଅସୁସ୍ଥ କିଛି ଅସୁସ୍ଥତାର ଖବର ଆସୁଛି କି?
ତ ସେମାନଙ୍କ ଭିତରୁ ଯେତେବେଳେ ଭୟଭୀତ ହୋଇ ସମସ୍ତେ ମେଡିକାଲ ଦୌଡିଥିଲେ ଏବଂ ମେଡିକାଲରେ ଲମ୍ବା ଲାଇନ ଲଗେଇଥିଲେ। ମେଡିକାଲ ସେମାନଙ୍କର ବାନ୍ତି ମଧ୍ୟ ହୋଇଥିଲା। ସେଥିରୁ 30ରୁ 40 ଜଣ ବାନ୍ତି କରିଥିଲେ, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯାଇଛି। ଅସୁସ୍ଥତାର ଖବର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଓକେ, ଧନ୍ୟବାଦ ସୁଧାଂଶୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।